କୋଉ କୋଡ ଉପରେ?
ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍ ଆଉ ପରମିଟ୍ ଯଦି ଥାଏ।
ଆଜ୍ଞା। ଆଜ୍ଞା।
ସାର୍, କିଛି ଲାଖୁନା ପାଇଲେ?
ନା, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଆଉ ତ ହଁ, ପ୍ରାୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ମାନେ ଏବେ ପର୍ଯ୍ୟନ୍ତ ସବୁ ଡ୍ରାଇଭର ରେଡି ଅଛନ୍ତି ଗାଡ଼ି ଚଲେଇବା? ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ହେଲେ ସେମାନଙ୍କର ଲାଇସେନ୍ସକୁ ନେଇକି ରଦ୍ଦ କରାଯିବ ନା କ'ଣ କରାଯିବ?
ନିଶ୍ଚିତ, ନିଶ୍ଚିତ ରଦ୍ଦ କରାଯିବ।
କ'ଣ କରାଯିବ ସାର୍? ଓକେ, ମାନେ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ ସେ ଡ୍ରାଇଭର ମାନଙ୍କୁ?
ହଁ,
ସାର୍, ଯଦି ଧରା ପଡ଼ନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ସାର୍?
ନିୟମ ଅନୁସାରେ ଯାହା ହେବା କଥା ହେବ।
ସାର୍, କ'ଣ କ'ଣ ନିୟମ ଅନୁସାରେ?
କୋର୍ଟକୁ ଆମେ ଲେଖିଦେବୁ, କୋର୍ଟକୁ ପିଆର ପଠାଇବୁ, ଯାହା କୋର୍ଟ ଡିସିସନ୍ ନେବ।
ଡ୍ରାଇଭର ବ୍ଲାକ୍ ଲିଷ୍ଟେଡ୍ କରାଯିବ କି ସାର୍? ଚେତାବନୀ ଦେବେ କି ଆପଣ ଡ୍ରାଇଭର ମାନଙ୍କୁ?
ଏଇଟା କେବଳ ଆଜି ପାଇଁ?
ହଁ, ନିଶ୍ଚିତ ଅଟୋମେଟିକ୍ ହେଇଯିବ, ଅଟୋ ସିଷ୍ଟମ୍।
ଏଇଟା କ'ଣ ଆଜି ପାଇଁ? ଆପଣ ଆଜି ଘଟଣା ଘଟିଲା ଆପଣ ଆସିଲେ?
ନା, ସବୁବେଳେ ପାଇଁ। ଦିଆ ଇଏ ବାବା ଦେଖି, ତମର ପରମିଟ୍ଟା ଟିକେ ଦେଖି, ପରମିଟ୍ଟା ଟିକେ ଦେଖ,
ସାର୍, ଘଟଣା ଘଟିଲା ଆପଣମାନେ ଆସିଲେ ସାର୍?
ସାର୍, ଘଟଣା ଘଟିଲା ପରେ କ'ଣ ପୋଲିସ ଚେତିବ?
ଟିକେ ପରମିଟ୍ଟା ଟିକେ।
ମ୍ୟାଡ଼ାମ, କେହି ବାହାରିଲେଣି? ମ୍ୟାଡ଼ାମ, ଏପର୍ଯ୍ୟନ୍ତ କେହି ଜଣେଇବେ? କେତେ ଜଣଙ୍କୁ ଚେକ୍ କଲେଣି ଆପଣ?
ଠିକ୍ ଅଛି।
ଡ୍ରାଇଭର କେତେ ଜଣ ଚେକ୍ କଲେ ଆଜ୍ଞା? ଦେଖନ୍ତୁ, କଣ୍ଟିନ୍ୟୁ ଚେକ୍ ହେଇ ଚାଲିଛି। ଯଦି ଆମେ କହିପାରିବା, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ୟା ଭିତରୁ କେହି ବି ଯଦି ଧରା ପଡ଼ନ୍ତି ତାହେଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେଇପାରେ। ଏପରିକି ଯଦି ଆମେ କହିବା ତାହେଲେ ନିଶ୍ଚିତ ରୂପରେ ଗୋଟେ ଇଏ ଯୋଉ ପଦକ୍ଷେପ ନିଆଯାଇଛି, ଇଏ ଯଦି ନିୟମିତ ଢଙ୍ଗରେ ମଧ୍ୟ ହୁଅନ୍ତା ତାହେଲେ ଏଭଳି କିଛି ବଡ଼ ଧରଣର ଦୁର୍ଘଟଣା ଘଟନ୍ତା ନାହିଁ। ଆମେ କିଛି ସାଧାରଣ ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା ମଧ୍ୟ କରିବା। ଭାଇନା, ଆପଣ କ'ଣ ପ୍ୟାସେଞ୍ଜର? ଆଜ୍ଞା, ମୁଁ କଥା ହେବୁ ଟିକେ ମଧ୍ୟ ଯୋଉମାନେ ଅଛନ୍ତି କି କ'ଣ କହୁଛନ୍ତି। ଭାଇନା, ଆମ ବସ୍ରେ ତ ଯାଉଥିବେ ଆଜ୍ଞା, କେମିତି କ'ଣ ଆଜ୍ଞା ବସ୍ର ଚଳାଚଳ ଉପରେ?
Same, same, same.
ଆଜ୍ଞା, ଠିକ ଅଛି। ମୋ ହିସାବ ଆମ ବସ୍ କେମିତି ଚାଲୁଛି? ଠିକ ଠାକ ଚାଲୁଛି ତ
ପୁରା ତ ଛିଡ଼ା ହେଇଛ, ଠିକ୍ ଠାକ୍ ଚାଲିବ କ'ଣ?
ଆଜ୍ଞା?
ପୁରା ତ ବସ୍ ଷ୍ଟାଣ୍ଡ।
ମୋ ଅଭିଯୋଗ ଆସୁଛି ଆକ୍ସିଡେଣ୍ଟ ହଉଛି।
ଆକ୍ସିଡେଣ୍ଟ ତ ହେଉଛି, ହେବ। ଲୋକ ଜନସାଧାରଣ ଠିକ୍ ନାହାନ୍ତି।
ଜନସାଧାରଣ ଠିକ ନାହାନ୍ତି?
ଠିକ୍ କ'ଣ? ଗାଡ଼ିଟେ ଯାଉଛି, ଆମେ ହେଇକିରି ମୋଟର ସାଇକେଲ ହେଇକିରି ପାଖେଇବାନି, ସାଇଡ଼ ଦେବାନି, ଆମ ଦୋଷ ଆମେ ବୁଝିବାନି।
ହଁ,
ଗାଡ଼ି ମାରିଦେଲା କ'ଣଟା? ଗାଡ଼ି ମାରିଦେଲା, ହର୍ନ ଦେଲେ କିଏ ସାଇଡ଼ ହେଉଛନ୍ତି କି?
ନାଇଁ,
ମୋ ବୟସ ଅନୁସାରେ ମୁଁ କହୁଛି, ଯଦି ବସ୍ ହର୍ନ ଦେଉଛି, ପଛୁ କେମିତି ବୁଲିକି ଦେଖୁଛନ୍ତି କିଏ ସେ ହର୍ନ ଦେଉଛି ନା? ଏଇଟା ମିଛ କଥା ଭାଇ।
ଲୋକ ସଚେତନ ନୁହନ୍ତି ନା ଡ୍ରାଇଭର ସଚେତନ ନୁହନ୍ତି?
ଲୋକ ସଚେତନ ନାହାନ୍ତି।
ହଁ, ଡ୍ରାଇଭର ଠିକ ଠାକ ଅଛନ୍ତି।
ଡ୍ରାଇଭର ଠିକ୍ ଚଲାଉଛନ୍ତି ସବୁ।
ଏତେ ଆକ୍ସିଡେଣ୍ଟ କାହିଁ ହଉଛି? ଆପଣ ଅଭିଯୋଗ ଶୁଣୁଥିବେ, ସବୁଦିନ ନ୍ୟୁଜରେ ଦେଖୁଥିବେ।
ସେଇଟା ରୋଡ଼ ଉପରେ ଚାଲିଲେ ଗାଡ଼ି, ସେମିତି କିଛି ଇଏ କହିହେବନି।
ହଁ ଭାଇନା, ଆମ ବସରେ କେମିତି ଦେଖୁଛନ୍ତି ଆକ୍ସିଡେଣ୍ଟ କେମିତି ହଉଛି? ଝିଅ, କ'ଣ ଦେଖୁଛ, କେମିତି ଆକ୍ସିଡେଣ୍ଟ ହଉଛି? ହଉଛି ନା ନାଇଁ? ଆଚ୍ଛା ହଉ, ଆମେ ଆହୁରି କିଛି ଲୋକଙ୍କୁ ମଧ୍ୟ ପଚାରିବା। ଭାଇ, ଆମ ବସରେ ଆପଣ ଯାଉଛନ୍ତି, କେତେ କ'ଣ କେମିତି ଆକ୍ସିଡେଣ୍ଟ? ଆଜି ଫାଷ୍ଟ ଆସିଲେ, ଖବର ଶୁଣୁଛ କି ନାଇଁ? ଦେଖନି ଖବର ବି ଦେଖନି?
ଆସେନି ନା।
ଆଚ୍ଛା ହଉ, ଆମେ ଆହୁରି କିଛି। ଭାଇନା, ଆମ ବସରେ ଯାଉଛ, ଦେଖୁଥିବ କେତେ କ'ଣ କେମିତି ଆକ୍ସିଡେଣ୍ଟ ହଉଛି ଦେଖୁଛ? କାଲି ତ ଯୋଉ ଆକ୍ସିଡେଣ୍ଟ ହେଇଥିଲା ଜାଣିଥିବ।
ହଁ, କାଲି ତ ଦେଖିଲୁ। ମୁଁ ଏତେ ବସି ନାହିଁ ଆମ ବସରେ।
ହଁ, ନ ବସିଲେ ଦେଖୁଛ ରାସ୍ତାଘାଟରେ କେମିତି ଚାଲୁଛି କୁହ?
ବହୁତ ସ୍ପିଡ
ଠିକ ଠାକ ଚାଲୁଛି ନା?
ହଁ, ବହୁତ।
ଚଲାଉଛନ୍ତି, ଓଭର ସ୍ପିଡ ଚଲାଉଛନ୍ତି ଆଉ।
ତାଙ୍କର ତ ସ୍ପିଡ ଲିମିଟ ଅଛି, ଓଭର ସ୍ପିଡ କେମିତି ଚଲେଇବେ?
ହଁ, ମାନେ ଦେଖିକି ଚଲେଇବା କଥା। ବେଶୀ ଟ୍ରାଫିକ୍ ଥିଲେ ବି ତାଙ୍କର ସ୍ପିଡ ଲିମିଟ୍ କମୁନି, ଚଲାଉଛନ୍ତି।
ଆପଣଙ୍କୁ ଲାଗୁଛି କି ଆକ୍ଚୁଆଲି ସେମାନେ ବେପରୁଆ ଚଲାଉଛନ୍ତି?
ହଁ, ଆକ୍ଚୁଆଲି ମାନେ ତାଙ୍କ ଡ୍ରାଇଭରର ପ୍ରୋବ୍ଲେମ୍ ଅଛି, କିନ୍ତୁ ଗାଡ଼ି ସୁବିଧାଟା ବନ୍ଦ କରିବା କଥା ନୁହଁ ଡ୍ରାଇଭର।
ଗାଡ଼ି ତ ଚାଲୁ, କିନ୍ତୁ ସଠିକ ଭାବରେ ଚାଲିଲେ ସିନା ସବୁ ମିଳିବ ଆଜ୍ଞା।
ହଁ, ଯଦି ଡ୍ରାଇଭରର ଭୁଲ ଅଛି ତ ସେ ରିପ୍ଲେସ୍ କରନ୍ତୁ, ଟ୍ରେନିଂ ଭଲସେ ଦିଅନ୍ତୁ, ଏସବୁ ସୁବିଧା ଦେବା କଥା ତାଙ୍କୁ।
ଆମେ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆମେ ଆହୁରି କିଛି ମଧ୍ୟ ଭିଜୁଆଲ ଦେଖେଇବାକୁ ଚାହିଁବୁ। ଯଦି ଦେଖନ୍ତୁ, ମୁଁ ସିଧାସଳଖ ଟିକେ ଭିଜୁଆଲ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ କି ସୌମ୍ୟ ମଧ୍ୟ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଟ୍ରାନ୍ସପୋର୍ଟ କମିଶନଙ୍କ କଥା ଯଦି ଆମେ କହିବା ତାହେଲେ ସେ ମଧ୍ୟ ନିଜେ ଉପସ୍ଥିତ ରହିକି ଅମିତାଭ ଠାକୁର ଗୋଟେ ପରେ ଗୋଟିଏ ଯାଞ୍ଚ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭିଜୁଆଲ ମଧ୍ୟ ସିଧାସଳଖ ଦେଖିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଖୁଛନ୍ତି ତାହେଲେ ବର୍ତ୍ତମାନ ଦେଖନ୍ତୁ, ନିଜେ କମିଶନର ମଧ୍ୟ ଆସିକି ନିଜେ ଉପସ୍ଥିତ ରହିକି ମଧ୍ୟ କରୁଛନ୍ତି। ଏ ପୁରା ଯାଞ୍ଚ ପ୍ରକ୍ରିୟା ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ମଧ୍ୟ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି, ନିଜେ ଟ୍ରାନ୍ସପୋର୍ଟ କମିଶନ ଉପସ୍ଥିତ ରହିକି କୋଭଳି ଭାବରେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେହେତୁ ଦୁଇ ଜଣ ବ୍ଲାଇଣ୍ଡ ପର୍ସନ ଅଛନ୍ତି, ସେମାନଙ୍କୁ କେମିତି ଭାବରେ କୋଉଠି ନିଆଯିବ, ସେମାନେ କୁଆଡ଼କୁ ଯିବେ, ସେ ନେଇକି ମଧ୍ୟ ନିଜେ ବ୍ୟବସ୍ଥା କରୁଛନ୍ତି ଯଦି ଆମେ କହିପାରିବା କମିଶନର। କାରଣ ଯୋଉମାନେ ବି ରହିଛନ୍ତି ଲୋକ, ସେମାନଙ୍କୁ କେମିତି ଭାବରେ ବ୍ୟବସ୍ଥିତ କରାଯିବ ସେ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି। ତ ନିଜେ କମିଶନର ବର୍ତ୍ତମାନ ଚଢ଼ିଲେ ଆମ ବସ୍ରେ, ସେ ନିଜେ କଥା ହେଉଛନ୍ତି ଯଦି ଆମେ କହିପାରିବା।
କାଗଜପତ୍ର ସହିତ ନିଜେ ଯାଞ୍ଚ କରୁଛନ୍ତି। ଏସବୁ କଥାର ଯାଞ୍ଚ ସେ ନିଜେ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ, ଟ୍ରାନ୍ସପୋର୍ଟ କମିଶନର ନିଜେ ଏସବୁର ଯାଞ୍ଚ କରୁଛନ୍ତି। କାଗଜପତ୍ର କ'ଣ ରହିଛି, ଫିଟନେସ୍ କେମିତି ରହିଛି, ଗାଡ଼ି କ'ଣ ରହିଛି, ଗାଡ଼ିର ଯଦି ପୁରା ସବୁ କଥାର ଟେକ୍ନିକ୍ ଯଦି ଆମେ କହିପାରିବା, ତାହେଲେ ଇଏ ସବୁ କଥାକୁ ମଧ୍ୟ ନିଜେ ହିଁ ଟ୍ରାନ୍ସପୋର୍ଟ କମିଶନର ତଦାରଖ କରୁଛନ୍ତି। ଯାହା ବି ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯିବ। ଯଦି ରୀତିମତ ଭାବରେ, ରୀତିମତ ମୁଁ ପୁଣି ଥରେ ୟୁଜ୍ କରିବାକୁ ଚାହିଁବି, ନିୟମିତ ଭାବରେ ଯଦି ଏଭଳି ଯାଞ୍ଚ ହୁଅନ୍ତା, ତାହେଲେ ଗୋଟେ ଭୟ ରୁହନ୍ତା ଡ୍ରାଇଭରଙ୍କ ଭିତରେ କି ଆମେ ଏଭଳି କିଛି ଡ୍ରାଇଭିଂ କରିବୁ ନାହିଁ କି କାହାର ମୂଲ୍ୟବାନ ଜୀବନ ଯିବ। କେହି ଉଦ୍ଦେଶ୍ୟମୂଳକ ଭାବରେ ଜୀବନ ନେଇନଥାନ୍ତି, କିନ୍ତୁ ଯଦି ଆପଣ ଅସାବଧାନ ରହିବେ, ବେପରୁଆ ରହିବେ, ଗାଡ଼ି ଚାଳନା ବେଳେ ଡ୍ରିଙ୍କସ୍ କରିଥିବେ କିମ୍ବା ମୋବାଇଲରେ କଥା ହେଉଥିବେ, ତାହେଲେ ଏଭଳି ଭାବରେ ଦୁର୍ଘଟଣା ଘଟିବ ଏବଂ ମୂଲ୍ୟବାନ ଜୀବନ ଯିବ। ଏବଂ ଯାହାକି ଘଟିଛି ଗତକାଲି, ଯାହା ଆମେ ଦେଖିଲୁ, ଗୋଟିଏ ଆକ୍ସିଡେଣ୍ଟ ପରେ ପୁଣି ସେଇ ସମାନ ସ୍ଥାନରେ ଦ୍ୱିତୀୟ ଆକ୍ସିଡେଣ୍ଟଟିଏ ହେଲା। ଇଏ କେବଳ ଗୋଟିଏ ଦିନର କଥା ନୁହେଁ, ଆପଣ ପ୍ରତିଦିନ ଖବରକାଗଜ ଲେଉଟିବେ, ପ୍ରତିଦିନ ଆପଣ ଗଣମାଧ୍ୟମରେ ଦେଖୁଥିବେ କିଛି ନା କିଛି ଏଭଳି ଦୁର୍ଘଟଣା ଘଟି ଚାଲିଛି। ତ ଏଭଳି ସ୍ଥିତିରେ କିଭଳି ଏଭଳି ରୋକାଯାଇପାରିବ? ଏବଂ ସବୁଠାରୁ ବଡ଼ କଥା ହେଲା କି ଆମ ବସ୍ ସରକାରୀ ସୁବିଧା ସୁଯୋଗରେ ଏଇଟା ଯେତେବେଳେ ହେଉଛି, ତେଣୁକରି ସମସ୍ତଙ୍କର ଆଶା ଭରସା ରହିବ ସରକାରୀ ବସ୍, ସରକାରୀ ଡ୍ରାଇଭର, ତେଣୁକରି ଆମେ ସୁରକ୍ଷିତ ରହିବୁ। କିନ୍ତୁ ଏହା ପରେ ଯେତେବେଳେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ରୂପରେ ଏହା ଏକ ଉଦ୍ବେଗଜନକ ବୋଲି କୁହାଯାଇପାରିବ ଏବଂ ଏହାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉ, ଯୋଉଥିପାଇଁ କି ଆଜି ପ୍ରତି ଛକରେ ଯଦି ଆମେ କହିପାରିବା, କେବଳ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ନୁହେଁ, ଏହା ସହିତ ମଧ୍ୟ ଯଦି କହିବା ତାହେଲେ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଉଭୟ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଏଭଳି ଭାବରେ ଯାଞ୍ଚ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ବିଭିନ୍ନ ଛକରେ ପୋଲିସ ଉପସ୍ଥିତିରେ କାଗଜପତ୍ର ସହିତ ଡ୍ରାଇଭରର ପୁରା ଟିକନିକ ଖବର ମଧ୍ୟ ନିଆଯାଉଛି। ସିଏ ମଦ୍ୟପାନ କରିଛନ୍ତି କି ନାହିଁ, ତାଙ୍କର ଶାରୀରିକ ଅବସ୍ଥା ଠିକ ଅଛି କି ନାହିଁ, ତାଙ୍କର କାଗଜପତ୍ର ଅଛି କି ନାହିଁ, ଗାଡ଼ିର ଫିଟନେସ୍ ଠିକ ରହିଛି କି ନାହିଁ, କେତେ ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଛି, ଏସବୁ କଥାର ମଧ୍ୟ ଗୋଟି ଗୋଟିକି ମଧ୍ୟ ଯାଞ୍ଚ କରାଯାଉଛି କି ପୁନଃ ଏଭଳି ଅଭିଯୋଗ ନ ଆସୁ କି ଆମ ବସ୍ର ଚକା ତଳେ କୌଣସି ମୂଲ୍ୟବାନ ଜୀବନ ଯାଇଛି। ଏ ଘଟଣା ବାରମ୍ବାର ଘଟିବା ପରେ ଯଦି ଆମେ କହିପାରିବା, ଗୋଟେ ଉଦ୍ବେଗ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରକାଶ ପାଇଛି କି ଏ ସରକାରୀ ବସ୍ ତ, ତେଣୁକରି ବେପରୁଆ ଗାଡ଼ି ଚାଳନ କରିବ, ଏ ଡ୍ରାଇଭରଙ୍କର କିଛି ହେବନି, ଆଙ୍କ ଉପରେ ଫାଇନ୍ ପଡ଼ିବନି, ଆଙ୍କୁ ଜେଲ ଦଣ୍ଡ ହେବ ନାହିଁ, ତେଣୁକରି ଏମାନେ ଯେମିତି ଚାହିଁବେ ସେମିତି ଗାଡ଼ି ଚଲେଇବେ। କିନ୍ତୁ ଏହା ମାଧ୍ୟମରେ ଗୋଟେ ମୂଲ୍ୟବାନ ଜୀବନ ଯାଉଛି, ସରକାର ବଦନାମ ହେଉଛନ୍ତି, ଯୋଉ ପରିବାରର ଜୀବନ ଯାଉଛି ସେ ପରିବାର ଲୋକେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ଜୀବନ ଦୁର୍ବିସହ ହେଇଯାଉଛି। ତ ଯାହାକୁ ଗୁରୁତର ସହିତ ନେଇଛନ୍ତି ବର୍ତ୍ତମାନ ସରକାର ଏବଂ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଯଦି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଛି, ଯେକୌଣସି ସରକାରୀ ବସ୍ ଯାଉଛି, ଇଏ ପ୍ରତିଟି ବସ୍ର ଫିଟନେସ୍ ସରପ୍ରାଇଜ କୁହାଯାଉଛି, କିନ୍ତୁ ଏଟା ସରପ୍ରାଇଜ ନୁହେଁ। ଗତକାଲି ଯାହା ଘଟଣା ଘଟିଲା ତାପରେ ସବୁ କଥା, ସବୁ ଚିତ୍ର ସ୍ପଷ୍ଟ ବୋଲି ଆମେ କହିପାରିବା। ମୁଁ ପୁଣି ଥରେ ଟିକେ ଚେଷ୍ଟା କରିବୁ ମଧ୍ୟ ଆଲୋଚନା ଆପଣ ଦେଖିବା, ଆମେ କଥା ହେବା କି ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ। କିନ୍ତୁ ଯେମିତି ଭାବରେ ଯୋଉ ଘଟଣାଟି ଘଟିଲା ଏବଂ ତାକୁ ଉଦ୍ବେଗଜନକ ଭାବରେ ନିଆଯାଉଛି, ଆମେ କିଛି କିଛି ସାଧାରଣ ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ଟିକେ ନେବା କି ଯୋଉ ହେଲା କି ଭାଇନା, ଆପଣ ଦେଖୁଛନ୍ତି ଯାଞ୍ଚ ହଉଛି, ନିୟମିତ ଯାଞ୍ଚ ହବା ଦରକାର କି ନାହିଁ? ଭାଇ, ନିୟମିତ ଯାଞ୍ଚ ଆଜ୍ଞା, ଲୋକେ ଯଦି ନ ଯିବ ତାହେଲେ କେମିତି ହବ ଆଜ୍ଞା? ନିୟମିତ ଯାଞ୍ଚ ହବା ଦରକାର କି ନାହିଁ ମ୍ୟାଡାମ? ଆଜି ଦେଖୁଛନ୍ତି ମଦ ପିଇଛନ୍ତି କି ନାହିଁ, ନିୟମିତ ଯାଞ୍ଚ ହେଲେ ଜଣା ପଡିବ କି ନାହିଁ?
ହଁ।
ହଁ, ଦିନେ ଅଧିକା ଯାଞ୍ଚ ହେଲେ ଜଣା ପଡିବ କି? ସବୁଦିନ ହବା ଦରକାର କି ନାହିଁ?
ହଁ।
କେମିତି ଦେଖୁଛନ୍ତି ଆଜ୍ଞା, ଆଜି ଯାଞ୍ଚ ହେଲା, କାଲି ଦୁର୍ଘଟଣା, ଆଜି ଯାଞ୍ଚ ହେଲା, ଏଇଟା ନିୟମିତ?
ଡ୍ରାଇଭର ମାନେ ଗାଡ଼ି ଠିକରେ ଚଲାଉନାହାନ୍ତି।
ହଁ।
ହେଲା, driver is very careful at the time of driving. That's why accident must happen for the future time.
ଭାଇ, ନିୟମିତ ଯାଞ୍ଚ ହବା ଦରକାର କି ନାହିଁ ରେଗୁଲାର ଭାବରେ?
ନିହାତି ନିହାତି ନିହାତି।
ଆଜ୍ଞା, କଣ କହୁଛନ୍ତି ଆଜ୍ଞା? ନା ଆଜି ଗୋଟେ ଦିନ ହେଇଗଲେ ହେଇଯିବ କି ଆଜ୍ଞା? ଆଜି ଗୋଟେ ଦିନ ଯାଞ୍ଚ ହେଇଗଲେ ହେଇଯିବ କି ନା ସବୁ ରେଗୁଲାର ହବା ଦରକାର?
ଭାଇଙ୍କୁ ପଚାରନ୍ତୁ।
କଣ ଭାବୁଛନ୍ତି ଆଜ୍ଞା,
କ'ଣ କହିଲେ ପ୍ରଶ୍ନ?
ରେଗୁଲାର ହବା ଯାଞ୍ଚ ହବା ଦରକାର କି ନାହିଁ? ଆକ୍ଚୁଆଲି ସେମାନେ ମଦ ପିଇଛନ୍ତି କି ନାହିଁ?
ସବୁବେଳେ ଯାଞ୍ଚ ହେଲେ ଭଲ ହେଇଥାନ୍ତା, କାହିଁକିନା ଦେଖୁଛନ୍ତି ମୋ ବସ୍ କେଉଁଠି କେବେ କେଉଁ ଲୋକକୁ ବାଡ଼େଇ ଦେଲା ତ କେବେ କେଉଁ ଅଟୋକୁ ବାଡ଼େଇ ଦେଲା, କିନ୍ତୁ ତାଙ୍କୁ ଯାଞ୍ଚ ହେଲେ ଭଲ ହେଇଥାନ୍ତା।
ଆପଣ ଶୁଣୁଥିଲେ, ଆମେ ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ମୁଁ ପୁଣି ଥରେ କହିବି, ଲୋକ ଯଦି ସଜାଗ ନ ହେବେ ତାହେଲେ ସରକାର ବି ସେତିକି ସଚେତନ ହେବେ ନାହିଁ। ତ ଲୋକଙ୍କ ଭିତରେ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। ଖାଲି ବ୍ଲେମ୍ ଗେମ୍ ଖେଳିଲେ ହେବ ନାହିଁ ଆଜ୍ଞା, ଇଏ ଦାୟିତ୍ୱ ସମସ୍ତଙ୍କର ରହିଛି। କେଉଁଭଳି ଭାବରେ ସଠିକ ଭାବରେ ଯଦି ଆମେ କହିପାରିବା ତାହେଲେ ଇଏ ପ୍ରକ୍ରିୟା ତ୍ୱରାନ୍ୱିତ କେମିତି ଭାବରେ କରାଯାଇପାରିବ।
ଘଟଣା ଘଟିଲା, ଯାଞ୍ଚ ହେଲା, ଏଇଟା କିଛି ପର୍ଯ୍ୟନ୍ତ ଠିକ ଅଛି। କାହିଁକି ସେ ଘଟଣା ନ ଘଟୁ ତାହାର ପାଇଁ କେତେ ପ୍ରଚେଷ୍ଟା ହେଉଛି, କେତେ ପ୍ରକାରର କାର୍ଯ୍ୟ କରାହେଉଛି। ଘଟଣା ଘଟିଲେ ହିଁ ଆପଣମାନେ ରିପୋର୍ଟ କରୁଛନ୍ତି, ଘଟଣା ନ ଘଟିଲେ ତ ଆପଣମାନେ ରିପୋର୍ଟ କରୁନାହାନ୍ତି। ତ ମାନେ ଘଟଣା ଘଟିଲେ ବେଶୀ ତତ୍ପରତା ସହ ଯାଞ୍ଚ ହେଉଛି।
ସାର୍, ଆମେ ବି ଦେଖୁଛୁ, ଆମେ ବାରମ୍ବାର କଥାକୁ ସଜାଗ ମଧ୍ୟ ଅଛୁ। କିଭଳି ଭାବରେ ଆପଣ ଡ୍ରାଇଭର ମାନଙ୍କର ମଧ୍ୟ ଗୋଟେ ଟ୍ରେନିଂ ସେସନ୍ କଲେ, ସେମାନଙ୍କର ମଧ୍ୟ କାଗଜପତ୍ର ଯାଞ୍ଚ ତାର ଗୋଟେ ସେସନ୍ କରାଗଲା, ଯେମିତି କେଉଁ ଭାବରେ ଟ୍ରେଣ୍ଡ କରାଯିବ ସେ କଥା ହେଲା। ତାପରେ ବି ଯେତେବେଳେ ଘଟଣା ଘଟୁଛି, ଇଏ ତ କୋଶ୍ଚିନ୍ ଆସିବ ନା ସାର୍?
ଯେ ଘଟଣା ତ ମାନେ ଆମର ଚେଷ୍ଟା ରହିବା କଥା କି ଘଟଣା ନ ଘଟୁ, ବଟ୍ ଘଟଣା କେବେ ବି ଘଟି ପାରିବନି, ସେ ପାଇଁ ସବୁବେଳେ ଆମକୁ ତତ୍ପର।
ଷ୍ଟ୍ରିକ୍ଟ ଆକ୍ସନ୍ ଲୋକ ଚାହୁଁଛନ୍ତି। ଯଦି ଆକ୍ସନ୍ ଠିକ୍ ହୁଅନ୍ତା, ତାଙ୍କ ଦଣ୍ଡବିଧାନ ହୁଅନ୍ତା, ତାହେଲେ ଏଭଳି କିଛି ହୁଅନ୍ତାନି। ଭୟ ରୁହନ୍ତା କି ଆମେ ଗାଡ଼ି ଠିକ୍ସେ ଚଲେଇବା, ଆମ ଚକ ତଳେ କାହା ଜୀବନ ଯିବ।
ସମସ୍ତ ଯଦି ନିୟମ ମାନିବେ ତ କିଛି ବି ଅଘଟଣ ହେବନି। ଆପଣ ମୋର ସାଙ୍ଗରେ ଏବେ ଆସନ୍ତୁ, ମୁଁ କେତେ ଜାଗା ଦେଖେଇବି କି ସେମାନେ ରଙ୍ଗ ସାଇଡ୍ ଚଲାଉଛନ୍ତି। ଆମେ ଚଲାନ କରୁଛୁ, ତାର ଅଗେନଷ୍ଟ ଆକ୍ସନ କରୁଛୁ, ବଟ୍ ଆମକୁ ସମସ୍ତଙ୍କୁ ଭାବିବାର ଅଛି କି ଆମେ ବେନିୟମ କାମଟା କାହିଁକି କରୁଛୁ। ସେ ପାଇଁ ଆମେ ଆୱେରନେସ୍ କରୁଛୁ ଏବଂ ଯେଉଁମାନେ ତଥାପି ମାନୁନାହାନ୍ତି ତାଙ୍କ ଅଗେନଷ୍ଟ ଆକ୍ସନ କରାହେଉଛି।
କିନ୍ତୁ ସାର୍, ଆପଣ ଫାୟାର ପାଇଁ ବି ମଧ୍ୟ ସେତେବେଳେ ଯାଞ୍ଚ କରେଇଲେ, ଗୋଟେ ମାସ ଧରି ସିଏ ବନ୍ଦ ହେଇଗଲା ଯଦି ଆମେ କହିପାରିବା।
ଫାୟାର ପାଇଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆହେଲା କି ସବୁ ବସ୍ ଡ୍ରାଇଭର, ଆମେ ଟୋଟାଲ ବସ୍ ଡ୍ରାଇଭର ମାନେ ବସ୍ ଆସୋସିଏସନ ସାଙ୍ଗରେ ମିଶିକି ଫାୟାର ଡିପାର୍ଟମେଣ୍ଟର ସୁବିଧା ନେଇକି ଫାୟାର ଡିପାର୍ଟମେଣ୍ଟର ଲୋକ ଥିଲେ, ପ୍ରତ୍ୟେକ ବସ୍ ଡ୍ରାଇଭରକୁ ଶିଖାୟା ହେଲା ଏବଂ ଯେ ବସ୍ କଣ୍ଡକ୍ଟରକୁ କି ଯଦି କିଛି ଅଘଟଣ ଘଟିଲେ ସେମାନେ କେମିତି କ'ଣ କରିବେ। ଯେତିକି ବସ୍ ଆସୋସିଏସନ ଲୋକ, ବସ୍ ଓନର୍ସ ମାନେ, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଲୁ, ମାନେ ଫାୟାର ଡିପାର୍ଟମେଣ୍ଟ ପ୍ରଶିକ୍ଷଣ ଦେଲେ କେମିତି କ'ଣ ପଦକ୍ଷେପ ନେବେ ଯଦି କିଛି ଅଘଟଣ ଘଟିଲା।
ଏଇଟା ସାର୍ ନିୟମିତ ହବ ନା ତାର କେମିତି ଭାବରେ?
ଏଇଟା ନିୟମିତ ହେବ, ଏଇଟା ନିୟମିତ ହେବ, ଯେହେତୁ କି ପ୍ରତ୍ୟେକ ମାସ ସେମ୍ ଡ୍ରାଇଭରକୁ ଟ୍ରେନିଂ ଦେଇ ହେବନି। ଏଇଟା ଆମେ ଯାହା ଡିସାଇଡ୍ କରିଛେ, ପ୍ରତ୍ୟେକ 6 ମାସରେ ଟ୍ରେନିଂ ସବୁ ଡ୍ରାଇଭରକୁ ଦିଆଯିବ।
ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଏଇ ଯୋଉ ପଲ୍ୟୁସନ ପାଇଁ 10,000 ଲୋକଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ଲାଗୁଛି, ତାକୁ କେମିତି ମାନେ ବହୁତ ଫାଇନଟା ଅଧିକ ପଡ଼ିଯାଉଛି, ଭୁଲ ଯେତିକି ନୁହେଁ ତାଠାରୁ ଅଧିକ ଫାଇନ୍।
ଇଏ ଫାଇନ୍ ତ ଏନଭି ଆକ୍ଟରେ ଲେଖା ହେଇଛି, ଭାରତ ସରକାର ଏ ଆମାଉଣ୍ଟ କରିଛନ୍ତି। ଆଣ୍ଡ ଆପଣ ନିଜେ ଭାବନ୍ତୁ, ଭବିଷ୍ୟତର ଯେ ଜେନେରେସନ ଅଛନ୍ତି, ଆପଣମାନେ ସବୁ ଭବିଷ୍ୟତର ଜେନେରେସନ ଅଛନ୍ତି, ତ ଆପଣମାନେ କ'ଣ ଭାବୁନାହାନ୍ତି କି ପ୍ରଦୂଷଣ ମୁକ୍ତ ଆପଣମାନେ ନିଶ୍ୱାସ ନେଇପାରିବେ? ତ ଯଦି କିଏ PUCC କରୁନାହିଁ, ତାକୁ ତ ତାର ତ ରିକ୍ୱାରମେଣ୍ଟ ଅଛି PUCC କରିବା। ଏବେ ଅଳ୍ପ ସମୟ ତଳେ ଆପଣ କହିଲେ କି ଆପଣ କାଡ଼ା ଆକ୍ସନ ନେଉନାହାନ୍ତି, ତ ଯେ ନିୟମ ଉଲ୍ଲଂଘନ କରୁଛି ତ ତାର ପାଇଁ ମୁଁ ନିୟମ ଉଲ୍ଲଂଘନ କରିବିନି, ମୁଁ ସବୁବେଳେ ମୋର PUCC ରଖିବି, ମୁଁ ଫାଇନ୍ ଦେବିନି।
B6 ଗାଡ଼ି ଆମେ ଯେତେବେଳେ କାଢ଼ିଲୁ, କହିଲୁ କି ପଲ୍ୟୁସନ ଦରକାର ନାହିଁ ବୋଲି, ତାପରେ କୁହାହେଲା କି
ନା, BS6 ପାଇଁ ବି ଆଇନରେ ପ୍ରାବଧାନ ଅଛି, BS6 ଗାଡ଼ି ବି ପ୍ରତ୍ୟେକ ବର୍ଷ ପଲ୍ୟୁସନ ପ୍ରଦୂଷଣ ଯାଞ୍ଚ କରିବେ, ସେ ଏବେ ବି ଅଛି। BS4, BS6 ବର୍ଷକୁ ଥରେ, ଅନ୍ୟ ଗାଡ଼ି ସବୁ 6 ମାସକୁ ଥରେ।
ନିୟମିତ ସାର୍ ମେସେଜ ଦିଆଯିବ କି ଲୋକ ଜାଣିବା ଲାଗି, ଆୱାରନେସ୍ ପାଇଁ। ଲୋକଙ୍କ ଗୋଟେ କଥା ହେଉଛି ହଠାତ୍ ଇମ୍ପ୍ଲିମେଣ୍ଟ କରିଦିଆଯାଉଛି, ତ ରୀତିମତ ଆ ପରଠୁ ଫର୍ଦର ଯାହା ତ ହେଇଛି, ଫର୍ଦର କେମିତି ଭାବରେ?
ତ ସେଇ ପାଇଁ ଆମେ ଯେତେବେଳେ ନିର୍ଦ୍ଦେଶନାମା ଗୋଟେ କଲୁ, ନିର୍ଦ୍ଦେଶନାମା କଲା ପରେ ଯେତେବେଳେ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଲେ, ସରକାର ଆମକୁ ନିର୍ଦ୍ଦେଶ ଦେଲେ କି ସେମାନଙ୍କୁ और ସମୟ ଦିଆଯାଉ। ସେ ଅନୁସାରେ 31 ମାର୍ଚ୍ଚ ପର୍ଯ୍ୟନ୍ତ।
କିଛି ଲୋକ ଫେକ୍ ସାର୍ଟିଫିକେଟ କାଢୁଛନ୍ତି।
ଏବେ ଆପଣ କହିଲେ ନିୟମ ଉଲ୍ଲଂଘନକାରୀ ଅଗେନଷ୍ଟରେ ଆପଣମାନେ ଜୋରଦାର କାର୍ଯ୍ୟବାହୀ କରନ୍ତୁ, ସେ କାର୍ଯ୍ୟବାହୀ ବି ଚାଲିଛି। ବର୍ତ୍ତମାନ ସୁଦ୍ଧା ଅଲମୋଷ୍ଟ 52 ସେଣ୍ଟରର ଲାଇସେନ୍ସକୁ ଇଏ ସସ୍ପେଣ୍ଡ କରାହେଇଛି ଏବଂ ଆସନ୍ତା ଦିନରେ ଯଦି ତାଙ୍କର ଶୋ କଜ୍ ଏକ୍ସପ୍ଲେନେସନ୍ ଠିକ୍ ନ ହେବ, ତାହେଲେ ସେଇଟା ଲାଇସେନ୍ସକୁ ଆମେ ବାତିଲ କରିଦେବା।
ଆମେ କ'ଣ ସାର୍ ଖାଲି ଆରଟିଓରେ ସେ ଗ୍ରୀନ୍ କାର୍ଡ ପାଇବୁ, ସେ ଯୋଉ ଷ୍ଟିକର ନା
ସମୟ ଯେତିକି ବି ଆମର ଟେଷ୍ଟିଂ ସେଣ୍ଟର ଅଛନ୍ତି, ସେମାନଙ୍କୁ ସମୟ ଦିଆହେଇଛି, ସେମାନେ ଗ୍ରୀନ୍ କାର୍ଡ଼ ପ୍ରିଣ୍ଟ କରେଇବେ। ସେ ଯେତେବେଳେ ଆପଣଙ୍କର PUCC ପାଇଁ ଆପଣ ଯିବେ, ସେମାନେ ଗ୍ରୀନ୍ କାର୍ଡ଼ ଲଗେଇବେ।
ଯେ ନେଇସାରିଛନ୍ତି PUCC certificate?
ସେମାନେ RTO office ଯାଇକି ନେଇଯାଇପାରିବେ। ମୁଁ ଆଉ ଥରେ ଦୋହରାଇବାକୁ ଚାହେଁ କି ଗ୍ରୀନ୍ ଷ୍ଟିକର ବାଧ୍ୟମୂଳକ ନାହିଁ, ଗ୍ରୀନ୍ ଷ୍ଟିକର ଲୋକମାନଙ୍କର ସୁବିଧା ପାଇଁ କରାହେଇଛି।
ସାର୍, ବର୍ତ୍ତମାନ ଆପଣ ଆମ ବସ୍।
ଆମେ ଅନେକ କିଛି ଆଲୋଚନା ମଧ୍ୟ କରୁଥିଲୁ ଅମିତାଭ ଠାକୁରଙ୍କ ସହିତ, ଯିଏ ଟ୍ରାନ୍ସପୋର୍ଟ କମିଶନ ମଧ୍ୟ ରହିଛନ୍ତି, ପଲ୍ୟୁସନକୁ ନେଇକି ମଧ୍ୟ ଓରିଡ୍ ରହିଛନ୍ତି ଏବଂ ତା ସହିତ ଗୋଟେ ନିୟମିତ ଭାବରେ ଲୋକ କେମିତି ସଚେତନ ହେଇପାରିବେ ସେ କାର୍ଯ୍ୟକ୍ରମ କରାଯିବ ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ଆକ୍ସିଡେଣ୍ଟ ଯେମିତି ନ ଘଟୁ ସେଥିପାଇଁ ମଧ୍ୟ ସରପ୍ରାଇଜ ଏଭଳି ଭାବରେ ଚେକିଂ କରାଯିବ ଏବଂ ଟ୍ରେନିଂ ମଧ୍ୟ ଦିଆଯିବ ପ୍ରତିଟି ଡ୍ରାଇଭରମାନଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।